ମୋ କଥା ଶୁଣିକି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଭାରତରେ ଆଜି ବି ପିରିୟଡ୍ସକୁ ଅଶୁଦ୍ଧ ବୋଲି ଭାବାଯାଏ। ଆଉ ଜଣେ ନାରୀ ହିଁ ଜଣେ ନାରୀକୁ କହିଥାଏ, ପୂଜା କରନି, ମନ୍ଦିର ଯାଆନି, ପୂଜା ସାମଗ୍ରୀକୁ ହାତ ଲଗାନି। ଆମ ଶରୀରରେ ମୁଖ୍ୟତଃ ଦୁଇ ପ୍ରକାର ଶକ୍ତି ଅଛି। ଗୋଟିଏ ହେଲା ପ୍ରାଣବାୟୁ, ଯାହା ଉପର ଆଡ଼କୁ ଗତି କରେ। ଏହା ଆମର ଧ୍ୟାନ ଓ ଶ୍ୱାସକ୍ରିୟାକୁ ସମ୍ଭାଳେ। ଅନ୍ୟଟି ହେଲା ଅପାନ ବାୟୁ, ଯାହା ତଳ ଆଡ଼କୁ ଗତି କରେ। ଏହା ହଜମ, ମଳତ୍ୟାଗ ଓ ମାସିକ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରେ। ଏହି ଦୁଇଟି ବିପରୀତ ଶକ୍ତି ଯେମିତି ଏକାଠି ମିଶି ଶରୀରକୁ କଷ୍ଟ ଦିଅନ୍ତି, ସେଥିପାଇଁ ମନ୍ଦିର ଯିବାକୁ ମନା କରାଯାଉଥିଲା। ଏହା ଅଶୁଦ୍ଧତା ନୁହେଁ, ବରଂ ଏକ ବୈଜ୍ଞାନିକ କାରଣ ଥିଲା। ଆଗ କାଳରେ ପ୍ୟାଡ୍ କିମ୍ବା ସ୍ୱଚ୍ଛତାର ସୁବିଧା ନଥିଲା। ମନ୍ଦିରଗୁଡ଼ିକ ମଧ୍ୟ ବହୁତ ଉଚ୍ଚରେ ଥିଲା। ତେଣୁ ମହିଳାମାନେ ବିଶ୍ରାମ ନେବା ପାଇଁ ଏହି ନିୟମ ତିଆରି କରାଯାଇଥିଲା। କିନ୍ତୁ ଆଜି ଆମ ପାଖରେ ସବୁ ସୁବିଧା ଅଛି। ଆମ ସନାତନ ଧର୍ମରେ ତ ମା କାମାକ୍ଷାଙ୍କର ସେହି ସମୟରେ ପୂଜା ହୁଏ, ଆଉ ଆମ ଓଡ଼ିଶାରେ ପହିଲି ରଜରେ ବି ସେମିତି ହୁଏ। ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଦ୍ରୌପଦୀଙ୍କୁ ସେହି ଅବସ୍ଥାରେ ରକ୍ଷା କରିଥିଲେ। ଭଗବାନଙ୍କ ପାଇଁ ନାରୀ କେବେ ବି ଅଶୁଦ୍ଧ ନୁହେଁ। ଯଦି ମା ଏକ ଶକ୍ତି, ତେବେ ଆପଣ ମଧ୍ୟ ଏକ ଶକ୍ତି। ପିରିୟଡ୍ସ କେବଳ ବିଶ୍ରାମ ପାଇଁ, କୌଣସି ବନ୍ଧନ ପାଇଁ ନୁହେଁ। ତେଣୁ ମୋ ପ୍ରିୟ ମା ଓ ଭଉଣୀମାନେ, ନିଜକୁ କେବେ ବି ଅଶୁଦ୍ଧ ମନେ କରନ୍ତୁ ନାହିଁ। ଜୟ ଜଗନ୍ନାଥ।